ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ହଉ ଏ ଜୟ କୃଷ୍ଣ ଦୀନବନ୍ଧୁ ଧୀରେ ନବ ଜଳଧାରା।
ହରେ ରାମ
ତ୍ରାହି ଭଞ୍ଜନ ବାନାମାଲ କରୁଣା ସାଗର।
ହରେ ରାମ।
ଭକ୍ତ ଚିନ୍ତା କଲେ ମାଲ ଅଭିଯମଣି।
ହରେ ରାମ।
ତାଙ୍କ କଣ୍ଠେ ବାନ୍ଧି ଅଛ ମାତ ସାହିତ୍ୟର ଖଣି।
ହରେ ରାମ।
ଜଗତ ଜନନୀ ବୋଲି ମାତ ନାମ ତ ସାରଳା।
ହରେ ରାମ।
ତୁହି ନ ରଖିଲେ ମାଲ ଏ ସଂସାର ଭାସିଲା।
ହରେ ରାମ।
ହରି ବୋଲ ହୁଳ ହୁଳି ମାଲ ଯେତେ ଦୂର ଯାଏ।
ରାଧା ସୁନ୍ଦରୀ। ସାର୍ ନମସ୍କାର ଆଜ୍ଞା। ଗୀତ ଟିକେ ବୋଲୁଛି ଆଜ୍ଞା। ଗୋଟିଏ ଗୀତ ଧରି ଧରି ପାଟିଟା କାହିଁ ଖାରିଆ ଲାଗିଲା। ମୁଁ କହିଲି ଗୋଟେ ମିଠା ଗୀତ ବୋଲି ଆଜ୍ଞା।
ତାହେଲେ ଗୀତଟା ମିଠା।
ଆଉ?
ପ୍ରଭୁଙ୍କର ଗୀତ ହେଇଥିବ।
ଗୀତର ଭାବ ଅଛି, ରସ ଅଛି ଆଉ।
ତାହେଲେ ଠିକ ଅଛି, ଗାଅ।
ଆଜ୍ଞା।
ଗାଅ।
ଦିନେ ରାଧା ସୁନ୍ଦରୀ ରାମ ଲୁଙ୍ଗି କି ଧରି, ରାମ ଲୁଙ୍ଗି କି ଧରି ସେ ଘୋଷାଡ଼ି ଓଟାରି ନେଲା ସାରୁ କିଆରି।
ବା।
ଦିନେ ରାଧା ସୁନ୍ଦରୀ ରାମ
ଲୁଙ୍ଗି କି ଧରି, ରାମ ଲୁଙ୍ଗି।
ଆଜ୍ଞା, ଗୀତ ଉପରେ ଗୀତଟି ମାରିଛି ଆଜ୍ଞା, ସେଇ ଗୀତ।
ବସୁ।
ଆଜ୍ଞା।
ଦିନେ ରାଧା ସୁନ୍ଦରୀ ଧୀରେ
ରାମ ଲୁଙ୍ଗି କି ଧରି ଘୋଷାଡ଼ି ଓଟାରି ନେଲା ସାରୁ କିଆରି।
ରାମଚନ୍ଦ୍ର କେଉଁ ଯୁଗରେ ଅବତାର ଗ୍ରହଣ କରିଥିଲେ?
ଆଜ୍ଞା। ରାମ ହଉଛନ୍ତି ତ୍ରେତୟା ଯୁଗର।
ରାଧା ମା?
ରାଧା ହେଲେ ଦ୍ୱାପର ଯୁଗର।
ହଇର ଅଲକ୍ଷଣା।
ଆଜ୍ଞା।
ରାଧା କେମିତି ଲୁଙ୍ଗି ନେଇକରି ଗଲେ ରାମଙ୍କର?
ମୁଁ ବର୍ତ୍ତମାନ ସାର୍ ଆପଣଙ୍କର ବିଷୟ ଭିତରେ ନାହିଁ।
ତାହେଲେ କୋଉଠି ଅଛ?
ବିଷୟ ବାହାରେ, ମାନେ ସମାଜ ଭିତରେ ଅଛି ଆଜ୍ଞା। ଆମ ଗାଁ କଥା କହୁଛି। ରାଧା ବୋଲି ମୋର ଜଣେ ଭାଉଜ।
ଆଚ୍ଛା।
ତା ସ୍ୱାମୀଙ୍କ ନାଁ ରାମ। ସେ ଜମା କାମ ଧନ୍ଦା କରେନି, କାମ ସିଏ ହଉଛି କର୍ମ କୋଢି। ଦିନେ ରାଧା ଆଜ୍ଞା।
ବସ। ଚୁପ ହେଇକରି ବସ।
ରାଧା ତା ଲୁଙ୍ଗିକି ଟାଣି ନେଲା, କହିଲା ସାରୁକିଆରେ ଘାସ।
ଆରେ ସେ କଥା ନୁହେଁ।
ଆଉ?
ବାବୁ, ସମୟ ଅତୀତ।
ହଁ।
ମା ମାନେ ଲକ୍ଷ୍ୟ ରଖିଥିବେ। ବାୟକ ବାବୁ, ଏ କେତେ କୌତୁକ ଅଛନ୍ତି ଏଥି କେବଳ କ୍ଷୀର ସିନ୍ଧୁ ପ୍ରାୟକ ମନ୍ଥେ ରସଜାତ କର ରସଜାତ କର ରସଜାତ ପରିଧି।
ଆହା।
ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନେ, ଆପଣ ମାନେ ଧୀରେ ଲକ୍ଷ୍ୟ ରଖିଥିବେ।
ଭଉଣୀ ମାନେ, ଧୀରେ ଧୀରେ।
ଆପଣ ମାନଙ୍କର ସମ୍ମୁଖରେ ମୁଁ ଯେଉଁ ପ୍ରଭୁଙ୍କର ଗାଥାକୁ କହିବା ପାଇଁ କି ଯାଉଛି, ଯଦି ଏହାକୁ ଶ୍ରବଣ କରିବେ, କଳ୍ମଷ ଅର୍ଥାତ ପାପ ମାଲ ଆପଣଙ୍କର ଶରୀରରେ ଥିବା ପାପ ଗୁଡାକ କିଛି ରହିବ ନାହିଁ।
କରିବେ,
ତା ମାନେ ଏଇ ନାଟକଟା ଶୁଣିଲେ ଆମ ପାପ ସବୁ ଧୌତ ହେଇଯିବ। ଏ ନାଟକର କେମିତିଆ ରସ ଆଉ ସେ ନାଟକ ଯୋଗୁ ସେଇଟା ସେ ଭଲ ହବ।
ମା, ତାହେଲେ ସମସ୍ୟା ହୋଇଛି କଣ?
ଆଜ୍ଞା। ଆଜ୍ଞା। କଣ ସାରେ?
ନା, ଆପଣମାନଙ୍କର କବି ଲକ୍ଷ୍ମୀଧର ବିଳାସ ହେଉଛି ବହିର ନାମ।
ହଉ। କବି ଲକ୍ଷ୍ମୀଧର ବିଳାସ।
ଆଜ୍ଞା, ଲକ୍ଷ୍ମୀଧର ରାୟ ବାହାଦୁର ଲକ୍ଷ୍ମୀଧର ବିଳାସ ବହିରେ ମାଲୁ ଲେଖିବାକୁ ଗଲେ କଣ ନା ଗଂ ଦଦାତେ ତେହେ ଗାଂ।
ଗଂ What is the fish king?
କଣ ହେ?
What is the fish king?
ଆରେ ଫିସ୍ ତ ମାଛ, ପୁଣି କିଙ୍ଗ କଣ? ମାଛ ଭିତରେ ରାଜା ପୁଣି କିଏ?
ମାନେ ସାରଙ୍କର କଥାକୁ ଜତି ପଡୁନି କି?
ହଁ।
ହଇରେ।
ଫିସ୍ କିଙ୍ଗ ଆଜ୍ଞା।
କଣ ଫିସ୍ କିଙ୍ଗ କଣ?
ଆପଣ ଯୋଉ କହିଲେ ସେଇ କଥାଟି, ତା କିଙ୍ଗ ଟା ଖସି ଯାଉଛି। What is the fish king?
ବାବା, ଆରେ ଫିସ୍ କିଙ୍ଗ, ମାଛ ଭିତରେ ରାଜା କିଏ କହୁନୁ?
ମାଛ ଭିତରେ ଇଏ ଜାଣିନି, ଚେଙ୍ଗ।
ଚେଙ୍ଗ ନୁହଁରେ।
ଯା ହଉ ବସୁ।
ଆଜ୍ଞା।
କଥା ସେଠି ନାହିଁ।
ନାଇଁ ସାର୍।
ଗଂ ଦଦାତେ ତେହେ ଗାଂ। ଗଂ ଅର୍ଥାତ ତମର ବାବୁ ମାନେ ଆଜ୍ଞା ଯେଉଁ ସ୍ଥାନ, ଦଦାତେ ଅର୍ଥାତ ପ୍ରଦାନ କରିବା।
ଆଉ କୋଉ କଥା କହିବ କହୁନା?
ଯେଉଁ ସ୍ଥାନ ସୁଖ ପ୍ରଦାନ କରେ।
ହଁ। ଆଚ୍ଛା।
ହେ ମୋର ମା ମାନେ ଲକ୍ଷ୍ୟ ରଖିଥିବେ, ପ୍ରଭୁ ହୁଏତ ମୋର ସେଇଠି ଯାଇ ବସତି ସ୍ଥାପନ କରିବା ପାଇଁ କେବେ ଶେଷ ଭଲ ପାଆନ୍ତି।
ତାର ସ୍ଥାନଟି କୋଉଠି ଦେଖିବା ଆଜ୍ଞା?
ଏହି ନ୍ୟାୟ କୋଣରୁ ପ୍ରଭୁ ମୋର ଚାଲିଲେ କେଉଁଠିକି?
କେଉଁଠିକି?
ନା ଯେଉଁଠି ନିକାଞ୍ଚନ ସ୍ଥାନ, ଶାନ୍ତିର ବାତାବରଣ ଥିବ, ସେଇ ସ୍ଥାନରେ ଯାଇ ଉପସ୍ଥିତ ହୋଇଯାଇଛନ୍ତି।
ଶାନ୍ତି ସ୍ଥାନ।
ଆଜ୍ଞା, ବସତି ସ୍ଥାପନ କରିଛନ୍ତି ଗୋଦାବରୀ ନଦୀ କୂଳରେ।
ଆଜ୍ଞା ଆଜ୍ଞା।
ଆପଣ ମାନଙ୍କର ସେଇ ଲକ୍ଷ୍ମୀଧର ବିଳାସ ସୁନ୍ଦର ଭାବରେ କଲମ କରିବାକୁ ଲାଗୁଛନ୍ତି। ଲକ୍ଷ୍ମୀଧର ରାୟ ବାହାଦୁର କଣ କଲମ କଲେ?
କଣ ଆଜ୍ଞା କହିଲେ?
ଆରେ ଗୋଦାବରୀ ନଦୀ କୂଳରେ ଆଜ୍ଞା, ଗୋଦାବରୀ ନଦୀ କୂଳରେ ରଚେ ଭ୍ରମି ନିଚୟ।
ଆରେ ସେଇ ଗୋଦାବରୀ ନଦୀ କଥା ଚାଲିଲା ଆଜି।
ବୋଦା ନୁହଁ, ଗୋଦାବରୀ।
ବସୁ।
ଆଜ୍ଞା।
ତୁମର ଟିକେ କର୍ଣ୍ଣ ଦୋଷ ରହିଯାଉଛି ହୁଏତ।
ସାର୍, ମୁଁ ଠିକ କହିଥାନ୍ତି। ମୁଁ ଯଦି ଠିକ କହିଥିବି, ଲୋକମାନେ ମତେ ଖରାପ ଭାବୁଛନ୍ତି, କହୁଛନ୍ତି ପାଳିଆ ସବୁ ଜାଣିଛି।
ହଉ ରହ।
ଆଜ୍ଞା ଆଜ୍ଞା, ଜାଣିନାହାନ୍ତି।
ଏଇ ଗୋଦାବରୀ ନଦୀ କୂଳରେ ପ୍ରଭୁ ଯଦି ମତେ ବସିଛନ୍ତି ମା ମାନେ, ଏ ଗୋଦାବରୀ ନଦୀ କୂଳଟା ଏ ପଞ୍ଚବଟୀଟା କାହାର କି?
ଆଜ୍ଞା,
କାହାର?
ପଞ୍ଚବଟୀ କାହାର? ଆମ
ଗୋଦାବରୀ ନଦୀ କାହାର?
ମା ମାନେ ଲକ୍ଷ୍ୟ ରଖିଥିବେ। ରାବଣର ଜଣେ ଭଉଣୀ ଅଛି ସୂର୍ପଣଖା। ସୂର୍ପଣଖା ଯେତେବେଳେ ସମୟରେ ବିଧବା ହୋଇଗଲା ବା ତାଙ୍କୁ ବିଧବା କରିଦେଲେ କିଏ ନା ନିଜେ ରାଜା ଦଶାନନ। କଣ ପାଇଁ କିଏ କରିଦେଲେ?
କଣ ପାଇଁ କଲେ?
ଏ ଶୁଣିବେ ଗୁଣିକ ଜନ ଧନ, ଡେରି କରି ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହୋଇଯିବ ଆଲୋଚନା।
ଆୟ ବଢିଆ ହେଲା।
ଆଜ୍ଞା।
ଆଜ୍ଞା।
ଇଏ ସୂର୍ପଣଖାର ସ୍ୱାମୀ ହେଉଛନ୍ତି ବିଦ୍ୟୁତ ଜୁହା।
ଆଜ୍ଞା ବିଦ୍ୟୁତ ଜୁହା।
ବିଦ୍ୟୁତ ଜୁହା ଯେତେବେଳେ ଆପଣଙ୍କର ଅନେକ ଦିନ ଧାରଣ କରି ତପସ୍ୟା କଲେ ବ୍ରହ୍ମାଙ୍କୁ, ବ୍ରହ୍ମା ସନ୍ତୁଷ୍ଟ ହୋଇଗଲେ ତପସ୍ୟାରେ।
ବର ଦେଲେ।
ବର ଦେଲେ, ଡାକିଲେ, ହେ ବିଦ୍ୟୁତ ଜୁହା, ତୁମର ଆଶା କଣ?
କୁହନ୍ତୁ ବ୍ରହ୍ମଦେବ,
କଣ ପାଇଁ କି ତପସ୍ୟା କରୁଛ?
ସମସ୍ତଙ୍କଠୁ ବଡ ବୀର ହେବି। ବଡ ବୀର।
ତ୍ରିପୁର ଜୟ କରିବ ତ? ତଥାସ୍ତୁ କହିଦେଲେ।
କିନ୍ତୁ ହାତରେ ଅସ୍ତ୍ର ଧରିବି ନାହିଁ।
ଡାକିଲେ, ବିଦ୍ୟୁତ ଜୁହା, ଅସ୍ତ୍ର ଧରିବା ଆବଶ୍ୟକ ନାହିଁ।
ଆଜ୍ଞା, କେମିତି ତାହେଲେ?
ମାରିବି।
ଯେତେ ବଡ ଯୋଦ୍ଧା ହେଉନା କାହିଁକି, ଥରେ ଯଦି ତୁମେ ତାର ମୁହଁକୁ ଚାହିଁ ଜିଭଟାକୁ କାମୁଡ଼ି ଦେଇ ହସିଦେବ, ଯେତେ ବଡ ଯୋଦ୍ଧା ହେଉନା କାହିଁକି ଲୋ ମା, ଏ ସମସ୍ତ ଶକ୍ତି ତାର ସେଇଠି ହ୍ରାସ ହୋଇଯିବ।
ହଁ ହଁ,
ତା ମାନେ ତମର ଭୂମିକା ହେଲା ଶତ୍ରୁକୁ ଦେଖିଲେ ତମେ ଖାଲି ହସିବ।
ଆଉ ହସିବାକୁ କଣ ମୋର ପଇସା ପଡୁଛି? ମୁଁ ଖାଲି ହସିବି ଦେଖିଲା ମାନେ ଆଉ।
ହସିବ ଯେ ଛୋପ କରିଦେଇବନି।
ଏ ରହ ମା।
ଆଜ୍ଞା।
ଏହି ପ୍ରକାର ଯେତେବେଳେ ବର ପାଇ ବରିଆନ ହୋଇଗଲେ, ଶକ୍ତିଶାଳୀ ହୋଇଗଲେ, ଏ କଥା ଜାଣିପାରିଲେ କେନା ଆପଣ ମାନଙ୍କର ଦଶାନନ।
ଦଶାନନ।
ବିଚାର କଲା, ଆରେ ହେଇ, ଇଏ ତ ଏତେ ବଡ ଶକ୍ତିର ଆଧାର ହୋଇଗଲାଣି, ଶେଷରେ ହୁଏତ ମତେ ବି ହ୍ରାସ କରିଦେଇପାରେ।
ଆରେ
ଇଏ ଲଙ୍କା କଟକର ରମଣୀ ମାନଙ୍କୁ ସେ ଆୟତ କରିନେବ।
ଆଉ
ଇଏ ଏହି ପ୍ରକାରର କୂଟ ଚିନ୍ତା କରି ସଭାଟିଏ ବସାଇଛନ୍ତି କେନା ଦଶାନନ।
ଦଶାନନ।
ଆହ୍ୱାନ କରିଦେଲେ ବିଦ୍ୟୁତ ଜୁହାକୁ। ଆଜ୍ଞା, ବିଦ୍ୟୁତ ଜୁହା ଉପସ୍ଥିତ ହୋଇ ଆସନ ଗ୍ରହଣ କରିବା ପୂର୍ବରୁ କିଏ ଚନ୍ଦ୍ରହାସ୍ୟ ଖଡଗରେ ମାଏ ତ ପକାଇଲେ ଚୋଟେ। ଆଜ୍ଞା, ଯେତେବେଳେ ସମୟରେ ଚନ୍ଦ୍ରହାସ୍ୟ ଖଡଗରେ ପ୍ରହାର କଲେ, ନିହତ ହୋଇଗଲେ କିଏ ନା ଆପଣ ମାନଙ୍କର ବିଦ୍ୟୁତ ଜୁହା।
ବାଡି ଦେଇଛନ୍ତି।
ବିଧବା ହେଲା କିଏ ସୂର୍ପଣଖା।
କାକୁଡି ବା।
ଡାକିଲେ, ଭଉଣୀ ସୂର୍ପ, ମନ ଦୁଃଖ କରିବା ଆବଶ୍ୟକ ନାହିଁ।
ଭାଇ,
ଦୁଃଖ କଣ କରିବି?
ଏଇ ଯୋଉ ପଞ୍ଚବଟୀଟା ରହିଲା, ପଞ୍ଚବଟୀଟା ତୋତେ ମୁଁ ପ୍ରଦାନ କଲି।
ଆଜିଠାରୁ ରେକର୍ଡ ପତ୍ର ମୋର।
ତୋରି।
ହଁ।
ଏଇ ଗୋଦାବରୀ ନଦୀ କୂଳ ନିକଟ ଦେଇ ଯେତେ ମାନବ ମାନବୀ ଯଦି ଆସନ୍ତି, ସମସ୍ତେ ତୋର ଆହାର ହେବେ ଏବଂ ତୋ ପରିକ୍ରମା କରିବୁ,
ଆଜ୍ଞା ଆଜ୍ଞା।
ହଁ,
ଆନନ୍ଦରେ ତୋର ଦିନ ଗୁଡାକ ଅତିବାହିତ ହେଇଯିବ।
ମେଲା ଫର୍ଚାରେ ବୁଲିବୁ ଆଉ ଖାଇବୁ ଆଉ।
ମୋ ଇଲାକା ଯିଏ ପଶିବ ତ ଖାଇବି ଆଉ। ହଁ ହଁ,
ଆଜ୍ଞା, ଗୋଦାବରୀ ନଦୀ କୂଳରେ ରଚେ ଭ୍ରମି ନିଚୟ
ହଁ ହଁ,
ଏଇଗୁଟା ବୁଝିବେ ନା?
ଭ୍ରମଣ କରିବା ପାଇଁ କି ଆସିଛନ୍ତି ଆପଣ ମାନଙ୍କର ସୂର୍ପଣଖା।
ହେଲା।
ଏଥରକ ପ୍ରସଙ୍ଗକୁ ହେ ମୋର ବିଦ୍ୱାନ ସମାଜ ଆସିଯାଆନ୍ତୁ।
ହଁ,
ହଁ,
ଯେତେବେଳେ ଗୋଦାବରୀ ନଦୀ ନିକଟରେ ଆସି ବୁଲୁଛନ୍ତି, ଦେଖିଦେଲେ ଗୋଟିଏ ଗୋଟିଏ ପାଦ ପଡି ପଡି ଯାଇଛି ଲୋ ମା,
ଏ
ପାଦ ପଡିଛି ଛୋଟିଟା କି ଗୋଟେ
ଗୋଟିଏ ଗୋଟିଏ ପାଦ ପଡିଛି।
ମାନବର ପାଦ।
ଖାଲି ଫାଳିକିଆ ପାଦ ପଡିଛି, ଆଉ ଗୋଟେ ପାଦ ଗଲା କୁଆଡେ?
ଆପଣ ମାନଙ୍କର ଲକ୍ଷ୍ମୀଧର ରାୟ ବିଳାସ କହିଦେଲେ, ଇଏ ଏକ ପାଦ ଚିହ୍ନ ଦେଖିଣ କାମ ଭାବ ବରଣ ଏକ ପାଦ ଚିହ୍ନ ଦେଖିଣ କାମ ଭାବ ବରଣ।
କଣ କହିଲେ? ହଁ,
ଏ ଗୋଟିଏ ଗୋଟିଏ ପାଦ ଚିହ୍ନକୁ ଦେଖି ଦେଖି କାମନା କରି ବସିଲେ କିଏ ନା ସୂର୍ପଣଖା।
ହଁ, ଆରେ ଫାଳିକିଆ ପାଦ କଣ ଆଜ୍ଞା?
କଣ ନା ମଣି ସଙ୍ଗତରେ ସୁମାନ ଯେନେ ସ୍ନେହ ପ୍ରାଣ।
ହଁ, ଆରେ ରେ ରେ ରେ,
ଆଜ୍ଞା, ମଣି କାଞ୍ଚନ ଗୋଟିଏ ସଂଯୋଗ ଥାଏ।
ଆଜ୍ଞା ଆଜ୍ଞା।
ବିଚାର କଲା, ଏଇ ଯୋଉ ଗୋଟିଏ ଗୋଟିଏ ପାଦ ପଡିଛି, ତାହେଲେ ଆଉ ଗୋଟିଏ ଗୋଟିଏ ପାଦ ମୋର ସଜ୍ଜନ ଗଲା କେଉଁଆଡେ?
ହଁ, କୁଆଡେ ଗଲା, କୁଆଡେ ଗଲା?
ସେଇତ କଥା।
ଆଜ୍ଞା, ଆପଣ ମାନଙ୍କର ଭ୍ରମ ସଂଶୋଧନ କରିବାକୁ ଯାଇ ଲକ୍ଷ୍ମୀଧର ରାୟ ବିଳାସ,
ଯାଇ
ହଁ,
ଲକ୍ଷ୍ମୀଧର ରାୟ ବାହାଦୁର ଆଜ୍ଞା ଲେଖିବାକୁ ଲାଗିଲେ ନା, ଏ ତ ଜଳ ତରଙ୍ଗରେ ବ୍ୟାପିଛି ପଦ ଚିହ୍ନ ବୁଡ଼ାଇ।
ଆଜ୍ଞା କଣ ଲେଖିଲେ?
ମା ମାନେ ଲକ୍ଷ୍ୟ ରଖିଥିବେ, ଇଏ ଜଳ ତରଙ୍ଗରେ ବ୍ୟାପିଛି ପଦ ଚିହ୍ନ ବୁଡ଼ାଇ। ଗୋଦାବରୀ ନଦୀ କୂଳରୁ ଯୋଉ ଢେଉ ଗୁଡାକ ସୃଷ୍ଟି ହେଲା, ଆଉ ଯୋଉ ଗୋଟିଏ ଗୋଟିଏ ପାଦ
ଅଛି
ଆଚ୍ଛା,
ଆଜ୍ଞା, ଇଏ ପାଣି ସାହାଯ୍ୟରେ ଗୋଟାଏ ଗୋଟାଏ ପାଦ ଧୋଇ ଯାଇଛି
ଧୋଇ ଯାଇଛି।
ହୋଇଛି।
ଏବଂ ଆଉ ଗୋଟିଏ ଗୋଟିଏ ପାଦ
କଣ
ଆଚ୍ଛା,
ଏ ବାଲି ଉପରେ ପଡି ପଡି ଚାଲିଛି।
କଲା? ଆଜ୍ଞା ଆଜ୍ଞା।
ଚାଲିଛି।
ପାଦ ଧୋଇଛି।
ଆଜ୍ଞା, ଏ କଥା ଆପଣ ମାନଙ୍କର ସୂର୍ପଣଖାକୁ ଜଣା ନାହିଁ।
ନା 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 ନା।
ବିଚାର କରି କରି ଯାଉଛୁ, କାମନା କରି କରି ଯାଉଛୁ।
ହଁ ହଁ,
ଯଦି ଏକ ପାଦ ମନୁଷ୍ୟଟାକୁ ମୁଁ ଦେଖି ଦିଅନ୍ତି, ଯଦି ଦୈବ କୃତି କେହି ହୋଇଥାନ୍ତି, ହୁଏତ ମୋର ଦୁଇଟା କାମନା ଅଛି ମା, ଏ କାମନା ଦୁଇଟା ମୋର
ଆଚ୍ଛା, ହଁ,
ଇଏ ମନେ ରଖ, ଇଏ ଛୋଟା ଗୋଡେଇଲେ ଦୌଡ଼ି ପାରିବ ନାହିଁ।
ନାଇଁ ରେ ବାବୁ। ଇଏ ଛୋଟା ନୁହନ୍ତି, ଇଏ ଗୋଟା ଲୋକଟା ଆଉ ଗୋଟିଏ ପାଦ ପୁରା ଜଳରେ ଧୋଇ
ଇଏ କେମ୍ପା।
ଧୋଇ ଯାଇଛି
ଯାଇଛି। ବାବୁ, ଯେତେବେଳେ ସମୟରେ ଯାଉଛନ୍ତି ଆପଣ ମାନଙ୍କର ସୂର୍ପଣଖା, ଦେଖିଦେଲେ ଆଗରେ ଜଣେ ବସିଛନ୍ତି।
ଆଜ୍ଞା, ହଁ, ହେଇ ହେଇ, ଆଉ ଗୋଟେ କି ବଇଛି?
ଆଜ୍ଞା, ଜ୍ୟୋତି ଗୁଡାକ ତାଙ୍କର ଶରୀର ଦେହରୁ ନିର୍ଗତ ହେବାକୁ ଲାଗିଛି। ବିଚାର କଲେ, ଆରେ ବା, ଏଡ଼େ ସୁନ୍ଦର ବାବାଜୀଟିଏ ମୁଁ କେବେ ଦେଖିନଥିଲି।
ନା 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 ନା।
ବାବାଜୀ।
ହେ ମୋର ବିଦ୍ୱାନୀ ଲକ୍ଷ୍ମୀଧର ରାୟ ବାହାଦୁର ସୁନ୍ଦର ଭାବରେ କଲମ କରିବାକୁ ଲାଗିଲେ।
ହଁ ଆଜ୍ଞା, ବାବାଜୀ, ବାବାଜୀ।
ଆଜ୍ଞା,
ଆପଣ ମାନଙ୍କର ଚିନ୍ତା କରୁଛନ୍ତି କିଏ ନା ସୂର୍ପଣଖା।
ହଁ
କଣ ଖା କଣ ଭାବିଲେ?
କଣ ଭାବିଲେ? ଆରେ
ହଁ, ଦେଖି ଦେଇଛନ୍ତି।
ଦେଖି ଦେଇଛନ୍ତି।
ହଁ, ସୁନ୍ଦର।
ଆଗକୁ ଆଗକୁ ଯାଇ ଯେଉଁ ସୁନ୍ଦର ଯୁବକକୁ ଦେଖିଦେଲେ ସୂର୍ପଣଖା,
ହଁ, ଦେଖିଲେ।
ଇଏ ବତିଶ ଅବତାରେ ଇଏ କପିଳ ଜେହ୍ନା ଆରେ ପଟ କ୍ଷୀରେ ପଟ କରିଛି ଚାହୁଁ ଭଲା।
ହଁ ହଁ, ଯେ ଗୋଟେ ପାଖକୁ କଣ ତଣ୍ଟି ଆଇଲାଣି
ବୁଢା ପୁରେଇ ଦଉଛି
ଆଜ୍ଞା, 32 ଅବତାରେ କପିଳ ଯେହ୍ନେ ଛବିଳ ପଟ
32। ହଁ, ଇଏ ଗଲା ଛବି ବହି ଆଡକୁ ଗଲା।
ଆଜ୍ଞା।
ମାଲୋ, ଆରେ ନାହିଁ, ଆପଣ ମାନଙ୍କର ସୂର୍ପଣଖା ବିଚାର କଲେ,
ସବୁବେଳେ ପୋତ।
ବିଚାର କଲେ।
32 ଅବତାର ଭିତରେ ଏମିତିଆ ବାବାଜୀ ତ କାହିଁ ମୁଁ ଦେଖି ନାହିଁ।
ଉଠ ଉଠ।
ବିଷ୍ଣୁଙ୍କ 32।
ତମେ ବାବାଜୀ କଥା କହିଲା ବେଳକୁ ମୋର କଣ ହେଇଯାଉଛି?
କଣ ହେଇଯାଉଛି?
ଗୋଟାଏ ପ୍ରକାର ବାବାଜୀ କହୁଛ।
ଉଠି କହ ପୁଅ, ଘୁମେଇବ ଉଠି।
ମଣ୍ଟୁ।
ଆଜ୍ଞା।
ସେ ବାବାଜୀ କଥା ପଡି ନାହିଁ।
ଆଉ?
ଏଠି ପ୍ରସଙ୍ଗକୁ ଆସ, ସମୟ ନାହିଁ। 32 ଅବତାର ଭିତରେ ସୂର୍ପଣଖା ବିଚାର କରୁଛି, ଏ ପ୍ରକାର ନୂଆ ବାବାଜୀ ତ କାହିଁ ମୁଁ ଦେଖି ନାହିଁ ରେ।
ବାବାଜୀ ତ ବାବାଜୀ, ଆଉ ଇଏ ଆସ୍କା ପିଆ ବାବାଜୀ।
ଇଏ କପିଳ ଯେହ୍ନେ ଛବିଳ ପଟ, କପିଳ ମୁନିଙ୍କ ଭଳି ଟିକିଏ ଆଦୃଶ ଦେଖାଯାଉଛି।
ଆଦର୍ଶ ଦେଖାଯାଉଛି।
ତାଙ୍କ କିନ୍ତୁ
କିନ୍ତୁ ଇଏ ବଟ କ୍ଷୀର ପଟ କରିଛି।
ମାନେ?
ମାଲୋ, ଏ ନୂଆ ବାବାଜୀ କାହିଁକି କହିଲେ?
କାହିଁକି ଆଜ୍ଞା?
କହିଲେ?
ନା ପ୍ରକୃତରେ ତାଙ୍କର କେଶରେ ଜଟ ନାହିଁ।
ହେଲା ହେଲା।
ବଟ କ୍ଷୀରକୁ ସଂଗ୍ରହ କରି କେଶରେ ମାରି ନୂଆ ଆଜ୍ଞା ଜଟା ଗୁଡାକ ତିଆରି କରିଛି ବାବାଜୀ।
ମାରି
ପୁରା ପୁରା ଜଟା କରିଦେଇଛି ଆଉ।
ନୂଆ ଜଟ।
ବାବୁରେ।
ଆଜ୍ଞା।
ଜଟିଆ ବାବାଜୀ।
କାହିଁକି?
ୱେଷ୍ଟଇଣ୍ଡିଜ ଲୋକ ଭଳିଆ କରିଦେଇଛି ଜଟା ଆଉ।
ନା ସେ ପିତ୍ତପଟ ଆଜ୍ଞା ଦେଖିଲା ବେଳକୁ ତଳଟା ତାଙ୍କର ପିତ୍ତପଟ ପିନ୍ଧିଛନ୍ତି।
ଦେଖିଲ।
ତଳ
ଉପରଟା ବାବାଜୀ ବେଶ ଜଟା, ତଳଟା ଦେଖିଲା ବେଳକୁ ପିତ୍ତପଟ।
ପିତ୍ତପଟ।
ହେ ମା।
ତଳେ ହଳଦିଆ, ଉପରେ ଦେଖିଲା ବେଳକୁ ପୁରା ଜଟ।
ପୁନର୍ବାର ବିଚାର କଲେ, ଆରେ ହେ, ଇଏ ବାବାଜୀ ଏମିତିଆ ବାବାଜୀ ନ ଦେଖିବାର କାରଣ
ଆରେ ହେ,
କଣ?
ନା ତା ପୃଷ୍ଠ ଦେଶରେ ତୃଣୀରଟା ପଡିଛି ବା ସରମୁଣି ଗୁଡାକ ପଡିଛି। ହେ ମା, ଗୋଟାଏ ଧନୁର୍ବାଣ ଯେତେବେଳେ ସମରେ କାନ୍ଧରେ ଲୋଟି ଯାଇଛି ବାମ କଡ଼ରେ, ଏହି ପ୍ରକାର ବାବାଜୀ କି ଦେଖି ଆପଣ ମାନଙ୍କର ସୂର୍ପଣଖା ବିଚାର କରିବା ପାଇଁ କି ଲାଗିଲେ। ଆପଣଙ୍କର ବୈଦେହୀ ସବିଳାସ ବଉନୁ ପ୍ରେସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରିବାକୁ ଲାଗିଲେ।
କଣ?
କବି ଭଞ୍ଜ ଭଞ୍ଜ।
ଇଏ ବୋଇଲେ ବନ ଚାରି କିମ୍ପା ସୁନ୍ଦର, ଲୋହିତ ଧରେ ଧର ଭସ୍ମ ତାରା। ସନ୍ଦେହ ସୃଷ୍ଟି ହେଲା।
ଆଉ
ବୋଇଲା ବନଚାରୀ କିମ୍ପା ସୁନ୍ଦର।
କେତେ ସୁନ୍ଦର।
ଗୋଟେ ବନକୁ ବନଚାରୀ ଆସିଛି, ଗୋଟାଏ ମନୁଷ୍ୟଟା ଏତେ ବଡ ସୁନ୍ଦର ହେବାର କାରଣ?
ଆଜ୍ଞା। କାରଣ
ଲୋହିତ ଅଧରେ, ଅର୍ଥାତ୍ ଯୋଉ ଲାଲ ଅଧରଟା, ଏ ଲାଲ ରଙ୍ଗଟାକୁ ଲୁଚାଇ ଦେଇ କରି ଭସ୍ମ ଗୁଡାକ ଲେପିଛି,
ଅଧରେ, ଅଧରଟା,
ଭସ୍ମ,
ପାଉଁଶ ଗୁଡାକ ତା ଦେହରେ ବା ଓଠରେ ବୋଳି ଦେଇଛି।
ଇଏ ପାଉଁଶିଆ ବାବା।
ମା, ଏ କଥାକୁ ଚିନ୍ତା କରି ସୂର୍ପଣଖା କଣ କଲେ?
କରି କଣ କଲେ?
ନା ଗୋଟିଏ ଗୋଟିଏ ଆଗକୁ ଆଗକୁ ଯିବା ପାଇଁ କି ଚେଷ୍ଟା କଲେ।
ମାନେ ଷ୍ଟେପ ସାଇଜ କରୁଛନ୍ତି, ପକେଇବେ ଷ୍ଟେପ, ପକେଇବେ ପାଦ ପାଦ ଷ୍ଟେପ।
କେମିତି ଗଲା?
କେମିତି?
ବାବୁରେ, ଏଇଠି ଗଙ୍ଗାଧର ମେହର ସାହିତ୍ୟ
ବାବୁ।
ସାହିତ୍ୟ
ତନ୍ତୀ ଘରର ପୁଅ ସୁନ୍ଦର ଭାବରେ ଗୋଟିଏ ପଦଟିଏ ଲେଖିଦେଲେ।
କଣ ଲେଖିଲେ?
ଆପଣଙ୍କର ସୂର୍ପଣଖା ଯାଉଛି କେମିତି?
କେମିତି ଗଲା ଆଜ୍ଞା?
ବାୟକ ବାବୁ, ଇଏ ହଲଇ କଟି ହଲା ବାହୁ ଯୁଗଳ,
ହଉ। ବାହୁ ଯୁଗଳ ହେଲେ ବାହୁ ଯୁଗଳ,
ତ୍ରିପୁର ଜିଣି ଶୋଭା ମୁଖ ମଣ୍ଡଳ,
ମୁଖ ମଣ୍ଡଳ ହେଲେ ମୁଖ ମଣ୍ଡଳ।
ହଲଇ କଟି ହଲା ବାହୁ ଯୁଗଳ।
ଆଉ
ଝାଞ୍ଜିରି କମ।
ମାଲୋ, ଏଇ ଯୋଉ କଟିଟା ହଲେଇ ହଲେଇ କରି ଆଜ୍ଞା ଚାଲୁଛନ୍ତି କିଏ ନା ଆପଣଙ୍କର ସୂର୍ପଣଖା।
ଝାଞ୍ଜଟା ଘାପ କିମ୍ବା ହଁ।
ଇଏ ବାହୁ ଯୁଗଳ ଅର୍ଥାତ ହସ୍ତଟାକୁ ପ୍ରସାରିତ କରି କରି ଇଏ ତ୍ରିପୁର ଜିଣି ଶୋଭା ମୁଖ ମଣ୍ଡଳ, ତିନି ପୁରକୁ ଜିଣିଲା ଭଳିଆ ଗୋଟିଏ ସୁନ୍ଦରୀ ରୂପକୁ ଧରିଲେ କିଏ ନା ଆପଣ ମାନଙ୍କର ସୂର୍ପଣଖା ଉପସ୍ଥିତ ହୋଇଗଲେ ନୂଆ ବାବାଜୀ ରୂପ ନିକଟରେ ବା ବସିଥିବା ଆଗନ୍ତୁକ ଅତିଥି ନିକଟରେ।
ହେଲା। ଏଇ
ଆଚ୍ଛା।
ଦୂରରେ ଥାଇ ସୂର୍ପଣଖା କଣ କରୁଛନ୍ତି?
ଓହୋ।
ବାବା ବାବା।
ନା ଶୋଭାକୁ ଉପଲବ୍ଧି।
କରିବା ସହିତ ଟିକେ ଭଙ୍ଗୀ କରିବାକୁ ଲାଗିଲେ।
କେମିତି ସାର୍ କହିଲେ ଗୋଟେ କାଟ ବାଜିବ ଏଇଠି, ଆଉ କେମିତି କହିଲେ ଦେଖିବା।
ବାବୁରେ।
ଆଜ୍ଞା।
ବସୁ।
ଆଜ୍ଞା।
ସେ କଥା ନୁହଁ।
ନାଇଁ ପରା।
ପ୍ରଭୁ ମୋର ତଳକୁ ମୁହଁ ପୋତି କରି ହୁଏତ ଅତୀତର କଥା ଗୁଡାକ ମନେ ମନେ ଗୁଣି ହୋଇପାରୁଥାନ୍ତେ। ହେ ମୋର ବିଦ୍ୱାନ ସମାଜ, ଏଇ ତଳ ମୁହାଁ ହୋଇଥିବା ବାବାଜୀ ଜଣଙ୍କର ନିକଟରେ ସୂର୍ପଣଖା ଆପଣଙ୍କର ଯେତେବେଳେ ତ୍ରିପୁର ସୁନ୍ଦରୀ ରୂପକୁ ଧାରଣ କରି ପହଞ୍ଚିଗଲା, ଦେଖିଲା ଯେ ମୋ ଆଡକୁ ଏ ସୁନ୍ଦର ଯୁବକର କାହିଁକି ଲକ୍ଷ୍ୟ ଆସୁନାହିଁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।